Hi guys, good morning all of you. ମୁଁ ଆପଣଙ୍କର ଭାଇ ସରୋଜ। ତ ଆଜି ଆମେ ବର୍ତ୍ତମାନ ଆସିଛୁ ମର୍ଣ୍ଣିଂରେ ମର୍ଣ୍ଣିଂ ୱାର୍କ କରିବା ପାଇଁ। ତ ଯେଉଁଟାକି ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଜିତୁନ ନନା, ଆଉ ଅଛନ୍ତି ଆକାଶ ଭାଇ, ଆଉ ଅଛନ୍ତି ଆମର ଯିଏକି ବେଷ୍ଟ କ୍ୟାମେରାମ୍ୟାନ୍ ବିଭୁ ଭାଇ। ତ ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାର୍କରେ ମଜାଦାର କିଛି ଭିଡ଼ିଓ କରିବୁ ଆଉ ଆପଣମାନଙ୍କୁ ଦେଖିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଆମର ମଜାଦାର ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ସେଲ୍ଫି ପଏଣ୍ଟ। ଏଇଟା ଦେଖନ୍ତୁ ସନସେଟ୍ କେମିତି ଦେଖାଯାଉଛି। ଏଇଟା ହେଉଛି ଆମର ଛୋଟ ନାଳ। ବର୍ତ୍ତମାନ ଆମେ ବିଭୁ ଭାଇକୁ କିଛି କ୍ୱେଶ୍ଚନ୍ ପଚାରିବା। ଆଉ ବିଭୁ ଭାଇ ଆସନ୍ତୁ ଆଉ କିଛି କୁହନ୍ତୁ, ଯୋଉଟାକି ବିଭୁ ଭାଇ ଆଉ କେମିତି କ'ଣ କ୍ୟାମେରାରେ କେମିତି କ'ଣ କଲେ ଭଲ, ମାନେ କେମିତି କ'ଣ ଭିଡ଼ିଓ କରନ୍ତି ଆଉ କେମିତି କ'ଣ କଲେ ଭଲ କୁହ।
କ୍ୟାମେରା ତ ମାନେ ବେଶୀ କିଛି ମୁଁ ଜାଣିନି। ମୁଁ କ'ଣ ପାଇଁ ନା ଭିଡ଼ିଓଗ୍ରାଫର ତ ଆଉ ଭିଡ଼ିଓ ଏଡ଼ିଟିଂ କରେ।
ହଁ ହଁ
ଏଡ଼ିଟିଂରେ ମୁଁ ଯାହା ସବୁ କିଛି ଜାଣିଛି, ଆଉ ମାନେ ଫଟୋରେ ଏତେ କିଛି ଜାଣିନି।
ହଁ ହୁଁ
ତ ହେଉଛି ଭିଡ଼ିଓରେ ତୁମ ନିଜର ଏଙ୍ଗଲରୁ ଦେଖିକିନା ଭିଡ଼ିଓ ବନେଇବ, ଆଉ ତାପରେ ହେଉଛି ଏଡ଼ିଟିଂରେ ସବୁ କିଛି ରହିଲା।
ହୁଁ
ଆଉ ଏଡ଼ିଟିଂ ଭଲ ହେଲେ ଭିଡ଼ିଓ ବି ଭଲ ହେବ।
ହୁଁ। ତ ଦେଖିଲେ ଆପଣମାନେ ବିଭୁ ଭାଇ କେମିତି କହିଲେ ଆଉ ଭିଡ଼ିଓ କେମିତି କରିବେ କେମିତି କ'ଣ କହିଲେ। ଆଉ ବର୍ତ୍ତମାନ ଆମେ ଯିବା ନନା ଛୁଆ ପାଖକୁ, ଯିଏକି ମାନେ ବେଷ୍ଟ ପୂଜାରୀ। ଆଉ ନନା କିଛି କୁହ, କିଛି ଆମ ଭଗବାନଙ୍କ ଯୋଉଟାକି ଆମର ମାନେ ଗଡ୍ ଯିଏ ଶିବ ବାବାଙ୍କ ବିଷୟରେ କିଛି କୁହ,
କଣ କହିବି?
କ'ଣ କୁହ। ଆଚ୍ଛା, ଆମର ଗୋଟେ ମନ୍ତ୍ର ଜାଣିଛନ୍ତି ଯୋଉଟାକି ଆମର ମାନେ ସକାଳେ ସମସ୍ତଙ୍କୁ ସେଇଟା କରିବା ଉଚିତ, ଯୋଉଟାକି କାରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଳତେ ଗୋବିନ୍ଦମ ପ୍ରଭାତ କର ଦର୍ଶନମ।
ହୁଁ ହୁଁ।
ତ ସେଇ ମନ୍ତ୍ରଟା ଟିକେ ତୁମ ପାଟିରୁ ଶୁଣିଲେ ଭଲ ଲାଗିବ, କୁହ ନା ମନ୍ତ୍ରଟା କହିବେ କୁହ, ଯୋଉଟା ମର୍ଣ୍ଣିଂ ୱାର୍କର ମନ୍ତ୍ରଟା କୁହ।
କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲ୍ୟେ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ।
ହୁଁ ହୁଁ ପ୍ରଭାତ କର ଦର୍ଶନ। ତ ଦେଖିଲେ ନନାଙ୍କ ତାଙ୍କ ମୁହଁରୁ ମନ୍ତ୍ରଟି ଶୁଣିବାକୁ ବହୁତ ମଜା ଲାଗିଲା, ଯୋଉଟାକି ଆମର ସରସ୍ୱତୀ ମାଙ୍କ ମନ୍ତ୍ର। ଆଉ ଆପଣମାନେ ବି ସକାଳୁ ସେଇଟା କହିପାରିବେ। ତ ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା, ଆହୁରି ବେଷ୍ଟ ମଜାଦାର ଭିଡ଼ିଓ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଆମେ ବର୍ତ୍ତମାନ ବହୁତ ଦୂରକୁ ପହଞ୍ଚିଗଲୁଣି, ଯୋଉଟାକି ପୁଲିଆରୁ ମିନିମମ୍ 300-400 ମିଟର ହେବ ଆମେ ପହଞ୍ଚିଗଲୁଣି। ଆଉ ଏ ବର୍ତ୍ତମାନ ଆମର ବେଷ୍ଟ ରନରକୁ ପଚାରିବା ଆଉ କେମିତି କ'ଣ ସେମାନେ ରନିଂ କରନ୍ତି ଆଉ କେମିତି କ'ଣ ରନିଂ କଲେ ଆପଣମାନେ ବି ରନିଂରେ ପାସ୍ ହେଇପାରିବେ। ଚାଲନ୍ତୁ ଆମେ ବର୍ତ୍ତମାନ ଆମେ ପଚାରିବା ଆକାଶ ଭାଇକୁ। ଆଉ ଆକାଶ ଭାଇ କୁହ ରନିଂ ବିଷୟରେ କିଛି, କେମିତି କ'ଣ?
କ'ଣ ଆଉ କହିବି, ମୁଁ ତ ସକାଳୁ ଉଠିକି ଏପଟେ ଆସେ ଆଉ ଡେଲି।
ହୁଁ ହୁଁ
ତ ନନା ଆଜି କହିଲେ କି କ'ଣ ନା ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଯିବା, ସକାଳୁ ସକାଳୁ ଭଲ ଲାଗିବ।
ହୁଁ ହୁଁ ହୁଁ
ତ
ଆଉ ରନିଂ କେମିତି କ'ଣ କରିବା? ପ୍ରତ୍ୟେକ ଦିନ ସମସ୍ତଙ୍କୁ ଏକ୍ସରସାଇଜ ନିହାତି କରିବା ଦରକାର ନା।
ହୁଁ, ନିଶ୍ଚିତ।
ହଉ, ତ ଦେଖିଲେ ଆକାଶ ଭାଇ କ'ଣ କହିଲେ। ଆଉ ଯିଏକି ବେଷ୍ଟ ଭଲିରେ ଡିଫେନ୍ସନ୍ ମଧ୍ୟ। ଆଉ ଭଲି ଖେଳ ବିଷୟରେ ଟିକେ କୁହ।
ଭଲି ଖେଳ ତ ଆପଣମାନେ ତ ଗୁରୁ, ଆପଣ ଶିଖନ୍ତି, ଆଉ କ'ଣ କହିବି।
ଭଲି ଖେଳ ଆମେ ଅଣ୍ଡର ତ ଆଉ ଭଲି ମାନେ କେମିତି ଆମେ ଅଣ୍ଡରହ୍ୟାଣ୍ଡ କେମିତି ନେବା କୁହ।
ଅଣ୍ଡର ନେବା ଯେତେବେଳେ ଆମେ ଷ୍ଟାର୍ଟିଂରୁ ଆମେ ଶିଖିନଥିଲୁ କେମିତି ନେବା କେମିତି ନାହିଁ।
ହଁ ହୁଁ ହଁ, ପ୍ରାୟ ଏମିତିଟା ହେଲା ବେଷ୍ଟ, ଏମିତିଟା।
ତାପରେ ମୁଁ ଏମିତି ବି ଖେଳୁଥିଲି। ତାପରେ
ହଉ,
ପରେ ପରେ ମୁଁ ଯେତେବେଳେ ମୋର ବେଷ୍ଟ ଭଳିଆ ଲାଗିଲା ମୋତେ,
ହଁ, ମାନେ ଅଭ୍ୟାସ ଯେତେବେଳେ ହେଇଗଲା, ପ୍ରାକ୍ଟିସ୍ ହେଇଗଲା, ଯେମିତି ଇଚ୍ଛା ମାରିପାରିବେ ଆଉ ସେମିତି।
ହଁ, ତାପରେ ମୁଁ ତ ଏମିତି ନେଲି ଆଉ।
ହଉ ହଉ ହଉ, ଠିକ୍ ଅଛି। ତ ଦେଖିଲେ ଅଣ୍ଡରହ୍ୟାଣ୍ଡ କେମିତି ନେବେ, କେମିତି ଆଇଡ଼ିଆ। ବର୍ତ୍ତମାନ ଦେଖୁଛି ନନାମାନଙ୍କୁ, ନନାମାନେ ବହୁତ ଆଗକୁ ପଳେଇଲେନି, ନନା ବିଭୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯୋଉଟାକି କରଞ୍ଜିଆ ଆଉ ରାୟଗୁଡ଼ିର ମିଡିଲ୍ ପଏଣ୍ଟ, ଯୋଉଟାକି ଦେଖନ୍ତୁ ସକାଳର ସନସେଟ୍ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ଧାନ ଚାଷ। ତ ଦେଖନ୍ତୁ ଏଇଠାରେ କେମିତି ଧାନ ଚାଷ କରାଯାଉଛି, ଆଉ ବହୁତ ଧାନ କାଟିଦେଲେନି ମଧ୍ୟ। ତ ଏଇଟା ଦେଖନ୍ତୁ ଧାନ ପୁରା ବହୁତ ସୁନ୍ଦର ଭାବରେ ହେଇଛି, ଯୋଉଟାକି ଆମର କିଷାନ ଭାଇମାନେ ଯେଉଁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଚାଷ କରୁଛନ୍ତି, ଆଉ ତାଙ୍କର ପ୍ରୋସେସ୍ ବହୁତ ସୁନ୍ଦର। ତ ଆମେ ବର୍ତ୍ତମାନ ଯିବା ଆକାଶ ଭାଇ ସାଙ୍ଗରେ, ଆଉ କ'ଣ କ'ଣ ଅଛି ଆମେ ଦେଖିବା। ତ ବର୍ତ୍ତମାନ ଆକାଶ ଭାଇ ସେଇଠି ଅଛନ୍ତି, ଆଉ ଯିବା। ଆକାଶ ଭାଇ ଆସ। ଏଇଟା ଆକାଶ ଭାଇ କ'ଣ
ଏଇଟା ତ
ଏଇଟା ଏରିଆରେ ବେଶୀ ହୁଏ। ଦେଖନ୍ତୁ, ଏଇଟା ହେଉଛି କାଠଦଣ୍ଡି, ଆଉ ଏଇଟା ହେଉଛି ଛୋଟ ପୋଖରୀ, ଯେଉଁଟାକି ହଂସମାନଙ୍କୁ ଏଇଠି ଚରାଯାଏ। ଆଉ ଏଇଠି ହେଉଛି ଖାଲି ଚେଙ୍ଗ ମାଛ ପାଇବେ, ଚେଙ୍ଗ ମାଛ ଆଉ ପାଇବେ ଗେନ୍ତୁ, ଚେଙ୍ଗ ମାଛ, ଗେନ୍ତୁ ଆଉ ରୋହି ତ ଦେଖିବାକୁ ମିଳିବନି, ରୋହି ହେଲା ପୋଖରୀରେ ମିଳିବ। ତ ଏଇଟା ଦେଖନ୍ତୁ ଛୋଟ ପୋଖରୀ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା। ଏଇଟା ହେଉଛି ଅର୍ଖ ଗଛ, ଟ୍ରାକ୍ଟର ମଧ୍ୟ ଆସିଛି। ଆଉ ଟ୍ରାକ୍ଟର ଗାଡ଼ିର ଶବ୍ଦ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କେମିତି ସାଉଣ୍ଡ ହେଉଛି ଦେଖନ୍ତୁ। ଆପଣମାନେ ଟ୍ରାକ୍ଟର ଚଲେଇ ପାରିବେନି, କାରଣ ବହୁତ ସାଉଣ୍ଡ। ତ ଆଉ ଟିକେ ଆଗକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ଲଭର ପଏଣ୍ଟ ପ୍ଲେସ୍। ତ ଚାଲନ୍ତୁ ଆଗକୁ ଯିବା, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମର ଲଭର ପଏଣ୍ଟ ପ୍ଲେସ୍ କେମିତି ଅଛି। ତ ବର୍ତ୍ତମାନ ଆକାଶ ଆଉ ମୁଁ ଆଗକୁ ଆଗକୁ ଯାଉଛୁ, ଆଉ ଜିତୁନ ନନା ଆଉ ବିଭୁ ସେମାନେ ବହୁତ ଆଗକୁ ପଳେଇଲେଣି, କାରଣ ସେମାନେ ହେଉଛି ସ୍ପିଡ଼ ରନର, ତେଣୁକରି ସେମାନେ ଦୌଡ଼ି ଦୌଡ଼ି ଆଗକୁ ପଳେଇଲେ। ତାଙ୍କର କିଛି କାମ ମଧ୍ୟ ଥାଇପାରେ। ଆଉ ଏଇଠାରେ ଦେଖନ୍ତୁ ଧାନ କଟା ସରିଲାନି, ଯେଉଁଟାକି ମେସିନରେ ଧାନ କଟା ହେଇଛି, ତେଣୁକରି କିଛି ଜଣା ପଡ଼ୁନି। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ଆମ କରଞ୍ଜିଆର ହାଟ ପଡ଼ିଆକୁ। ଆଉ ଏଇଟା ହେଉଛି କଦଳୀ ଗଛ, ଯେଉଁଟା ଦେଖନ୍ତୁ କେତେ ସୁନ୍ଦର କଦଳୀ ହେଇଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିର ପଡ଼ିଆ, ଯେଉଁଟାକି ଆମର ଦେଖନ୍ତୁ ମନ୍ଦିରର ଗ୍ରାଉଣ୍ଡ ଏଇଟା। ଏଇଟା ହେଉଛି ଆମ ମା ତାରିଣୀଙ୍କ ମନ୍ଦିର, ଏଇଟା ହେଉଛି ମା ଦୁର୍ଗାଙ୍କ ମନ୍ଦିର, ଆଉ ସେଇଟା ହେଉଛି ମହାଦେବଙ୍କ ମନ୍ଦିର। ତ ବର୍ତ୍ତମାନ ବିଭୁ ଆଉ ମୁଁ ପହଞ୍ଚି ଯାଇଛୁ ମନ୍ଦିର ପାଖକୁ। ଏଇଟା ହେଉଛି ଦୁର୍ଗା ମାଙ୍କ ମନ୍ଦିର ଦେଖନ୍ତୁ। ଏଇଟା ହେଉଛି ଆମ ଗାଁର ଦେଖନ୍ତୁ ମାନେ ମର୍ଣ୍ଣିଂରେ କେମିତି ଦୃଶ୍ୟ ଦେଖନ୍ତୁ। ଆଉ ଆପଣମାନଙ୍କୁ ଦେଖେଇବି ଲଭରମାନଙ୍କ ସେଲ୍ଫି ପଏଣ୍ଟ କେଉଁଠି ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଦେଖିବେ। ତ ପଚାରିବା ଆଉ ମନ୍ଦିର କେତେବେଳେ ଅନ୍ ହୁଏ। ତ ମନ୍ଦିର କେତେବେଳେ ଖୋଲା ହୁଏ ଜିତୁନ ନା?
8ଟା ବେଳେ।
8ଟା ବେଳେ। ତ ଦେଖନ୍ତୁ ମନ୍ଦିର ଯେହେତୁ 8ଟା ବେଳେ ଖୋଲା ହେଉଛି, ଆପଣମାନେ ମନ୍ଦିରରେ ଆସି ରେଡ଼ି ହେଇଥିବେ, କାରଣ ମନ୍ଦିର ବହୁତ ଭିଡ଼ ଲାଗନ୍ତି। ଆଉ ଯଦି ଭଗବାନଙ୍କ ଦର୍ଶନ ପାଇବା ଅଛି, ଆପଣମାନେ ନିହାତି 8ଟା ଆଗରୁ ଆପଣମାନେ ମନ୍ଦିର। ଆଉ କିଛି ଦେଖାଉଛି, ଏଇଟା ଦେଖନ୍ତୁ ଖରାଦିନିଆ ତାସ ଖେଳିବା ପାଇଁ ବହୁତ ସୁନ୍ଦର ହେଇଛି ଜାଗାଟି। ଏଇଟା ହେଉଛି ଜଳି ଗଛ, ଏଇଠି ବସି ଆମେ ଖରାଦିନିଆ ତାସ ଖେଳିବା ପାଇଁ ବହୁତ ସୁନ୍ଦର ହେଇଛି। ତାସ ବୋଲି ମାନେ ଏଇଠି ଆପଣମାନେ କପୁଲ ମଧ୍ୟ ଆସି ବସିପାରିବେ, ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ଆମର ସେଇ ଆଗରେ ହେଉଛି ମନ୍ଦିର। ତ ବର୍ତ୍ତମାନ ମୁଁ ଆଗକୁ ଯିବି, ଆପଣମାନଙ୍କୁ ଦେଖେଇବି ଲଭରମାନଙ୍କ ସେଲ୍ଫି ପଏଣ୍ଟ। ଆସ। ତ ଏଇଟା ହେଉଛି ଲଭରମାନଙ୍କ ସେଲ୍ଫି ପଏଣ୍ଟ, ଯେଉଁଟାକି ବାଲିକୁଦାରେ ଆପଣମାନେ ଡେଇଁବେ ଆଉ ଏଇଠି ସିଧା ବସିବେ। ଏଇଟା ହେଉଛି ଲଭରମାନଙ୍କ ସେଲ୍ଫି ପଏଣ୍ଟ। ଦେଖନ୍ତୁ ସେଇ ଆଗଟା ହେଉଛି, ଏଇଟା ପୁରା ବସିବାର ଅଛି। ଆଉ ସେଇ ଆଗରେ ଲେଖା ହେଇଛି I love Karanjia, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ I love Karanjia ଲେଖା ହେଇଛି।
କରଞ୍ଜିଆ ଲେଖା ହେଇଛି। କିରେ?
ଏଇ ଫଳ ଗୁଡ଼ା।
ହଁ, ମିଠୁ ଖାଇଛୁ।
ନନା ନେଇଯାଉଥିଲା। ହଁ।
ଏଇଟା ହେଉଛି ସେଲ୍ଫି ପଏଣ୍ଟ ଦେବଦାଙ୍କ। ଆମେ ମଧ୍ୟ ସେଲ୍ଫି ବର୍ତ୍ତମାନ ଉଠାଇଦେବା। ନନା ବସା ସେଠି। ଆଉ ନନା କିଛି କୁହ।
ହଁ।
ଆଉ ଡାଇରେକ୍ଟ ଖାଇଯିବ ତ?
ହଁ।
ବଢ଼ିଆ, ଭଲ। ତ ଦେଖିଲେ, ଫାଇନାଲି ମୁଁ ଆପଣଙ୍କୁ ଦେଖିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବାଏ, ଜୟ ଜଗନ୍ନାଥ।